ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା ଡିରେକ୍ସନ୍ ଟେଷ୍ଟ, ଯେଉଁଟାକି ଆମର ରିଜନିଂ ଗୋଟେ ପାର୍ଟ। ଆଉ ଆମେ ସି.ଟି. ଏଣ୍ଟ୍ରାନ୍ସ ପାଇଁ ଆଜି ଆମେ ଏଇ କ୍ଲାସ୍ଟି କରୁଛୁ, କାହିଁକିନା ଡିରେକ୍ସନ୍ ଟେଷ୍ଟ ଉପରୁ ଗୋଟେ କ୍ୱେଶ୍ଚନ୍ ମଷ୍ଟ ଆସୁଛି ଆମର ସି.ଟି. ଏକ୍ଜାମ୍ ଉପରେ। ତେବେ ଚାଲନ୍ତୁ, ଯଦି ଆପଣ ଜାଣିନାହାନ୍ତି ଡିରେକ୍ସନ୍ ଟେଷ୍ଟ କ'ଣ ଆଉ କେମିତି ହୁଏ ଆଉ ତାକୁ କେତେ ଜଲ୍ଦି କରିପାରିବେ, ତ ଏ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିଲା ପରେ ଆପଣ ବୁଝିପାରିବେ। ତେବେ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ ଉପରେ କ'ଣ ଦେଲା? Rama travels a distance of 5 km from a place A towards north, turns left and walks 3 km, again turns right and walks 2 km. Finally, she turns right and walks 3 km to reach the place B. What is the distance between A and B? ଦେଖନ୍ତୁ, towards north ଆମେ ଜାଣିଛୁ, ଏଇଟା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ଏ ସମସ୍ତେ ଜାଣିଛୁ, ଆମେ ଛୋଟବେଳଠୁ ବି ପଢ଼ିଛେ। ତାହେଲେ ନର୍ଥ ମାନେ କ'ଣ? ଆମେ ଉପର ଆଡ଼ିକି ଯିବା। ସପୋଜ୍ ଏଇଟା ପ୍ଲେସ୍ ଏ, ଏଇଠି ପ୍ଲେସ୍ ଏ, ଉପର ଆଡ଼ିକି ଗଲେ କେତେ? 5 କିଲୋମିଟର ହେଲା। ଏରୁ ନର୍ଥ ଆଡ଼ି ଗଲୁ, ଏଇପଟଟା ଉପର ଆଡ଼ିକି ନର୍ଥ ନା, ନର୍ଥ ଆଡ଼ି ଗଲୁ ହେଲା। ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଏଇଟା ନର୍ଥ ଆଡ଼ି ଆମେ ଯାଉଛୁ। ଏମିତି ମୁଁ ଟିକେ ଏର ଚିହ୍ନ ଦେଇଦେଉଛି, ଆପଣ ଜାଣିପାରିବେ ଯେମିତି। ନର୍ଥ ଆଡ଼ି ଗଲେ ଟର୍ନସ୍ ଲେଫ୍ଟ। ଟର୍ନସ୍ ଲେଫ୍ଟ ମାନେ କ'ଣ? ଦେଖନ୍ତୁ, ଏମିତି ଯଦି ଯାଉଛି, ଲେଫ୍ଟ ଏପଟିକି ହେବ। ଟର୍ନସ୍ ଲେଫ୍ଟ, ଲେଫ୍ଟକୁ ଟର୍ନ କଲା ଆଉ ଗଲା କେତେ କିଲୋମିଟର? 3 କିଲୋମିଟର ହେଲା। ଏଇଠି ମୁଁ 3 କିଲୋମିଟର ଲେଖିଦେଉଛି। ଆଚ୍ଛା, 3 କିଲୋମିଟର ଗଲା। ଏଗେନ୍ ଟର୍ନସ୍ ରାଇଟ୍ ହେଲା। ଯଦି ଇଆଡ଼ି ଆସୁଛି, ଟର୍ନସ୍ ରାଇଟ୍ ମାନେ ରାଇଟ୍ଟା ଉପରକୁ ହେଇଯିବ ହେଲା। କେତେ ରାଇଟ୍କୁ ଯାଇକି କେତେ ଗଲା? 2 କିଲୋମିଟର ଗଲା ହେଲା, 2 kilometre. Finally she turns right and walk 3 kilometer. ପୁଣି ଟର୍ନ ରାଇଟ୍ କଲା, କେତେ ଗଲା ସେ? 3 କିଲୋମିଟର ହେଲା। କହିଲା 3 କିଲୋମିଟର ଗଲା ପରେ ପହଞ୍ଚିଲା ଏଇଠି ଗୋଟେ ଜାଗା ନାଁ ହେଉଛି ବି ହେଲା। ଦେଖନ୍ତୁ, ସେ କହିଲା, what is the distance between A and B? A ଆଉ ବି, ଏଇଟା ବି ଏଇଟା ନା ହେଲା, ଏଇଟା ବି, ଏଇଟା ଏ। ଏଇଠୁ ଏତିକି ଡିଷ୍ଟାନ୍ସ କେତେ? ଫାଷ୍ଟ ତ ଏଇଟା 5 କିଲୋମିଟର, ତ ଏତିକି ଯାଏଁ 5 କିଲୋମିଟର ଆମେ ତ ଜାଣିପାରୁଛେ ହେଲା, କାହିଁକିନା ଏଇଠୁ ଏତିକି 5 କିଲୋମିଟର ଏଇଟା ଜାଣିପାରିଲେ। ଆଚ୍ଛା, 5 କିଲୋମିଟର ଖାଲି ଏଇଠୁ ଏତିକି କେତେ? ଏଇଟା କେତେ? 2 କିଲୋମିଟର। ଏଇଠି ତାହେଲେ 2 କିଲୋମିଟର ହେଇଥିବ ନା, କାହିଁକିନା ଏଇଠୁ 3 କିଲୋମିଟର ଯାଇଛି, 3 କିଲୋମିଟର ପଳେଇ ଆସିଛି, ଯାଇଛି 3 କିଲୋମିଟର, ଏଠୁ ପୁଣି 3 କିଲୋମିଟର ପଳେଇ ଆସିଛି। ତାହେଲେ ୟାର ସିଧା ପଳେଇ ଆସିଛି 2 କିଲୋମିଟର ଏଠି। ତାହେଲେ ଏଠୁ ବି ସେଇ 2 କିଲୋମିଟର। ଏଟା ଏଇ ଯେଉଁ 2 କିଲୋମିଟର, ଏଇଠୁ ଏତିକି ଡିଷ୍ଟାନ୍ସଟା 2 କିଲୋମିଟର ନା, ଏଇଠୁ ଜଣାପଡ଼ୁଛି 2 କିଲୋମିଟର ଏଇଠି ହେଲା। ତାହେଲେ ଇଏ 5 ପ୍ଲସ୍ 2, ତାହେଲେ ଟୋଟାଲ୍ ହେଇଗଲା କେତେ? 7 କିଲୋମିଟର। ଅପସନ୍ ଆପଣଙ୍କ ଅଛି ଅପସନ୍ ଏ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Ravi starts walking towards north. After walking 30 meter, he turns to his left, ଆଚ୍ଛା, and walks 40 meter. He turns to his left and walks 30 meter. He again turns to his left and walks 50 meter. How far is he from the starting point? ଦେଖନ୍ତୁ, ଫାର୍ଷ୍ଟ ସେଇଭଳିଆ କ'ଣ ନେବା? Ravi started walking towards north. North ମାନେ ସେଇ ଏମିତି ନର୍ଥ ଆଡ଼ି ଗଲା। କେତେ କିଲୋମିଟର ଯାଇଛି ଦେଖିବା, 30 ମିଟର। ଆଚ୍ଛା, ସପୋଜ ଏଇଟା 30 ମିଟର ଆମେ ଏମିତି କରିଦେଲେ ହେଲା। ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟଟା ହେଲା। ଷ୍ଟାର୍ଟିଂ ପଏଣ୍ଟ 30 ମିଟର ଗଲା। ହି ଟର୍ନସ୍ ଲେଫ୍ଟ, ପୁଣି ସେ ଲେଫ୍ଟକୁ ଟର୍ନସ୍ କଲା। କେତେ ମିଟର ଟର୍ନସ୍ ଲେଫ୍ଟ କରିଛି? 40 ମିଟର। ଠିକ୍ ଅଛି, ଇଏ 40 ମିଟର ଲେଫ୍ଟକୁ ଆଇଲା। ତାପରେ ହି ଟର୍ନସ୍ ପୁଣି ଲେଫ୍ଟ। ଲେଫ୍ଟ ମାନେ କ'ଣ? ଆମେ ଏମିତି ଯଦି ଆଉଛେ, ଲେଫ୍ଟଟା ଏଇ ତଳ ପଟଟା ହେବ, ରାଇଟ୍ଟା ଉପରକୁ ଟିକେ ହେଇଯିବ। ତାହେଲେ ପୁଣି ତଳ ପଟକୁ ଆଇଲା କେତେ? ଲେଫ୍ଟକୁ ଆଇଲା କେତେ? 30 ମିଟର। ଆଚ୍ଛା, ତାହେଲେ ଇଏ 30, ଇଏ 30 ପାଖାପାଖି, ପୁଣି 30 ୟାରି ସମାନକୁ ପଳାଇଲା। ଇଏ 30 ଉଠିଥିଲା, ପୁଣି 30 ତଳକୁ ଖସି ଆସିଲା ହେଲା। 30 ମିଟର ହେଲା, ଏମିତି ଆଉଛି। ଆଣ୍ଡ ଏଗେନ୍ ଟର୍ନସ୍ ଲେଫ୍ଟ। ଦେଖନ୍ତୁ, ତଳକୁ ଆସିଛି ମାନେ ଲେଫ୍ଟ ତାର କେଉଁ ପଟା ହେବ? ଏଇ ପାଖଟା, ଏଇଟା ହେଇଯିବ ଲେଫ୍ଟ, ଏଇ ପଟଟା ହେଇଯିବ ରାଇଟ୍ ହେଲା, ଯେଉଁଟାକି ଆମର ଉଲ୍ଟା ହେଲା। ତାହେଲେ ଗଲା ଇଆଡ଼ି କେତେ? 50 ମିଟର ହେଲା। ଓ ଏଇଠିକି ଏଇଠି ଆସି ପହଞ୍ଚିଗଲା ହେଲା, ମାନେ 50 ମିଟର। ଏଇଟା ଟୋଟାଲଟା ଏଇଟା କେତେ? 50 ମିଟର ହେଲା।
How far is he from starting point? How far is he from starting point? ହେଲା, ଷ୍ଟାର୍ଟିଂ ପଏଣ୍ଟ ଏଇଠୁ ଏତିକି ବାଟ କେତେ? ଦେଖନ୍ତୁ, ଫାର୍ଷ୍ଟ କଥା କ୍ୱେଶ୍ଚନ୍ ଏବେ ଆଉ ଥରେ ବୁଝି ନେବା। First Rabi start walking towards north, ନର୍ଥକୁ ଗଲା କେତେ? 30 ମିଟର ହେଲା। Then turns left 40 meter, 40 meter କୁଆଡ଼େ ଗଲା? ଲେଫ୍ଟକୁ ଗଲା ହେଲା। ତାପରେ ପୁଣି ହି ଟର୍ନସ୍ ଲେଫ୍ଟ, ଲେଫ୍ଟ ମାନେ ତଳକୁ କେତେ? ଲେଫ୍ଟ 30 ମିଟର ହେଲା, 30 ମିଟର ପଳାଇଲା ହେଲା। ହି ଏଗେନ୍ ଟର୍ନସ୍ ଲେଫ୍ଟ 50 ମିଟର, ପୁଣି 50 ମିଟର ପଳାଇଗଲା। ଦେଖନ୍ତୁ, ଏଇଟା ତ 40 ମିଟର ଆମେ ଜାଣିପାରୁଛେ, 50 ମିଟର ଏତେ ବାଟ ଯାଏଁ ହେବନି ସାର୍, ଏତିକି ବାଟ ଯାଏଁ ହେବ ହେଲା। ଦେଖନ୍ତୁ, ଏଇଟା 40, ଏଇଟା 40 ଚାଲିଗଲା, ତାହେଲେ ଏଇ ଟୋଟାଲଟା 50, ଟୋଟାଲଟା 50, କେବଳ ଏତିକି ଯାଏଁ 40, କାହିଁକିନା ଏଇଟା 40, ଏଇଟା ବି 40, ଏତିକି 40 ହେଇଥିବ, ଟୋଟାଲଟା 50, ଏତିକି ଯାଏଁ 40, ଏଇଠୁ ଏତିକି 40, ତାହେଲେ ଏଇଠୁ ଏତିକି 10 ହେଇଥିବ, 10 ମିଟର ହେଲା, ଯେଉଁଟାକି ଆମର ଅପସନ୍ର ନାହିଁ, ନନ୍ ଅଫ୍ these ହେଲା, ଆନ୍ସର୍ ହେବ ନନ୍ ଅଫ୍ these. 10 metre ଥାନ୍ତା ତାହେଲେ ଆନ୍ସର୍ ହେଇଥାନ୍ତା, ବୁଝିପାରିଲେ ବହୁତ ଆରାମରେ। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। A man walks 15 kilometer in the east and turns left and goes 5 kilometer. Now he turns right to go 10 kilometer and again turns right 5 kilometer. And at what distance is A from the original starting point? ଆଚ୍ଛା ଦେଖନ୍ତୁ, a man walking 15 kilometer east, east ମାନେ ସିଆଡ଼ି ହେଲା, ଇଷ୍ଟ ଆଡ଼ି ଯାଇଛି 15 କିଲୋମିଟର, ଆମେ ଏମିତି ଗାର ଟାଣିଦେଲେ ହେଲା, ଏଇଟା ଷ୍ଟାର୍ଟିଂ ପଏଣ୍ଟ ଏମିତି ହେଲା, ଏମିତି ଯାଇଛି, ଏଇଟା 15 କିଲୋମିଟର ଠିକ୍ ହେଲା। ତାପରେ ଦେଖିବା ଲେଫ୍ଟ ହେଲା, ଇଷ୍ଟ ଆଣ୍ଡ ଟର୍ନସ୍ ଲେଫ୍ଟ, ଏମିତି ଯାଉଛି ଲେଫ୍ଟ ସାଇଡ଼୍ ଉପରଟା ହେବ, ଲେଫ୍ଟକୁ ଟର୍ନ କଲା, ଟର୍ନ କରି ଗଲା କେତେ? ଗୋଜ୍ 5 କିଲୋମିଟର, ଠିକ୍ ଅଛି, 5 କିଲୋମିଟର ଗଲା ହେଲା। ତାପରେ ଦେଇଛି ନାଉ ହି ଟର୍ନସ୍ ରାଇଟ୍, କେତେ? ଟର୍ନସ୍ ରାଇଟ୍, ଆଚ୍ଛା ଟର୍ନସ୍ ରାଇଟ୍, ରାଇଟ୍କୁ ଯାଇଛି କେତେ? 10 କିଲୋମିଟର ହେଲା, ଟର୍ନସ୍ ରାଇଟ୍, ରାଇଟ୍କୁ ଗଲା କେତେ? 10 କିଲୋମିଟର। ସରି, ଏଇଟା ମୁଁ ଲେଫ୍ଟ ନେଇ ଆସିଲି ଫାଷ୍ଟ, ଆଉ ଟିକେ ଦେଖିନେବା କ୍ୱେଶ୍ଚନଟା। ଏ ମେନ୍ ୱାକ୍ସ 15 କିଲୋମିଟର ଇଷ୍ଟ ଗାଡ଼ି ଗଲା, ତାପରେ and left goes to 5 kilometer ଗଲା ହେଲା, ତାପରେ ନାଉ ହି ଟର୍ନସ୍ ରାଇଟ୍, ଆଚ୍ଛା ରାଇଟ୍ ମାନେ ଇଆଡ଼ିକି ହେଲା, ରାଇଟ୍ କେତେ କିଲୋମିଟର ଗଲା କହିଛି ଆମର 10 କିଲୋମିଟର, 10 କିଲୋମିଟର ହେଲା, ରାଇଟ୍ କି 10 କିଲୋମିଟର ଯାଇଛି। ତାପରେ କ'ଣ ଦେଲା? In sorry and again turns right 5 kilometer, ଆଚ୍ଛା ରାଇଟ୍ ଏମିତି ଯାଉଛି ନା ରାଇଟ୍ ଏଇଟା ଏମିତି 5 କିଲୋମିଟର ପୁଣି ପଳେଇଲା, ଏଠି ଉଠିଥିଲା 5 କିଲୋମିଟର, ପୁଣି ତଳୁ ଖସି ଆସିଲା ବି 5 କିଲୋମିଟର ହେଲା, 5 kilometer. In which direction and what distance is A from the original starting point? ଏଇଠି ଆସି ପହଞ୍ଚିଛି। ତାହେଲେ ଆମେ ଜାଣିପାରୁଛେ, ଦେଖନ୍ତୁ 15 କିଲୋମିଟର ଗଲା, ତାପରେ 5 କିଲୋମିଟର, 10 କିଲୋମିଟର, ଏଇ ଯେଉଁ ଉଠିଥିଲା ଉପରକୁ ତଳକୁ ଖସି ଆସିଲା, ମାନେ ୟାରି ସେମ୍କୁ ପଳେଇ ଆସିଲା। 5 କିଲୋମିଟର ଉଠିଥିଲା, 5 କିଲୋମିଟର ଖସି ଆସିଲା, ଏଇ ଯେଉଁ ଡିଷ୍ଟାନ୍ସଟା ଏଇ 10ଟା ଆସିକି, ତାହେଲେ ଏଇଠୁ ଏତିକି ୟାର ଡିଷ୍ଟାନ୍ସଟା ଏଇ 10 ହେଇଯିବ ହେଲା। ଏଇଠୁ ଏତିକି ତ 15 କିଲୋମିଟର ଜାଣିଛେ, ଏଇଠୁ ଏତିକି ଡିଷ୍ଟାନ୍ସଟା କେତେ? 10 କିଲୋମିଟର। ତାହେଲେ ଟୋଟାଲ୍ କେତେ ହେଇଗଲା? 15 10 25 କିଲୋମିଟର ହେଇଗଲା। 25 କିଲୋମିଟର କ'ଣ କୁଆଡ଼ିକି ଅଛି? ଇଷ୍ଟ ଆଡ଼ିକି ଅଛି ହେଲା, ଇଷ୍ଟ ଆଡ଼ିକି ଚାଲିଛି, ଇଷ୍ଟ ଆଡ଼ିକି ହିଁ ରହିବ। ସରି, 25 କିଲୋମିଟର ଇଷ୍ଟ ଆଡ଼ିକି ଅଛି, ହଁ 25 କିଲୋମିଟର ଇଷ୍ଟ ଆଡ଼ିକି ଅଛି ହେଲା, ୟାର ଇଷ୍ଟ ଆଡ଼ିକି ପୁରା 25 କିଲୋମିଟର ଅଛି ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Raju started from his house and walk 2 kilometer north, then 3 kilometer west and finally 6 kilometer south. How far is he from house? ଆଚ୍ଛା, Raju started from his house and walk 2 kilometer north.
ନର୍ଥ ମାନେ ସେ ଉପରକୁ, ସବୁ ଉପରକୁ ହିଁ ଯାଉଛନ୍ତି ଏବେ, ହେଲା। ଆମେ ଏମିତି କହିପାରିବା, ରାଜୁ ଯିଏ ତା ଷ୍ଟାର୍ଟିଂ ପଏଣ୍ଟ ଏଇଠି ହେଲା, ସେ ଉପରକୁ ଗଲା ମାନେ ନର୍ଥ ଆଡ଼ିକି ଯାଉଛି, ଏଇଟା କେତେ? 2 କିଲୋମିଟର ହେଲା। ତାପରେ କ'ଣ ଦେଲା? And walk 2 kilometer north, then 3 kilometer west. West କେଉଁ ଆଡ଼ିକି? ୱେଷ୍ଟ ଆମର ଇଆଡ଼ିକି ହେଲା, ୱେଷ୍ଟ ଆଡ଼ିକି ପଳେଇଲା କେତେ? 3 kilometer and finally 6 kilometer south. South କୁଆଡ଼େ? ତଳକୁ, 6 କିଲୋମିଟର ସାଉଥ୍ ହେଲା। ଇଏ ଏମିତି ପଳେଇ ଆସିଲା ଏତିକି ବାଟ ଯାଏଁ। ଏଇଟା ପୁରାଟା କେତେ ହେଲା? 6 କିଲୋମିଟର, ବୁଝିହେଲା? ଏଇଟା ପୁରା ଡିଷ୍ଟାନ୍ସଟା 6 କିଲୋମିଟର। ଏବେ କହିଛି ଆମର କ'ଣ କହିଛି? How far is he from house? ତା ହାଉସ୍ଠୁ ଏତିକି ଦୂରରେ ଅଛି ନା, କେତେ ଦୂରରେ ଅଛି? ଏତିକି ଦୂରରେ, ବୁଝିହେଲା? ତାହେଲେ ଦେଖନ୍ତୁ, ଫାର୍ଷ୍ଟ କଥା କ'ଣ ହେଲା? 2 କିଲୋମିଟର ଯାଇଥିଲା ହେଲା, ତାହେଲେ ଆମେ ଏମିତି ସିଧା କରିଦେବା। ସିଧା କରିଦେଲେ କ'ଣ ହେବ? ଏଇ ପଟଟା 2 କିଲୋମିଟର ହେଇଯିବ। ଯଦି ଏଇଠୁ ଏତିକି ଦେଖନ୍ତୁ, ଏଇଠୁ ଏତିକି ଯଦି 2 କିଲୋମିଟର ହୁଏ, ଏଇଠୁ ଏତିକି ତାହେଲେ 4 କିଲୋମିଟର ହେବ, ନୁହଁ କି? ଟୋଟାଲ୍ ଯଦି 6 କିଲୋମିଟର, ଏଇଠୁ ଏତିକି 6 କିଲୋମିଟର, ଏଇଠୁ 2 ହେଇଗଲାଣି, ଏଇଟା ତାହେଲେ 4 କିଲୋମିଟର ହେଲା। ତାହେଲେ ଏଇଟା 3 କିଲୋମିଟର, ଯଦି ଇଏ ବି 3 କିଲୋମିଟର, ଆମେ ଜାଣିପାରୁଛେ ଇଏ ଗୋଟେ ଟ୍ରାଇଙ୍ଗଲ୍ ଟାଇପ୍ର ହେଇଗଲାନି? ଦେଖୁନାହାନ୍ତି, ଟ୍ରାଇଙ୍ଗଲ୍ ଟାଇପ୍ର ଗୋଟେ ହେଇଗଲା ହେଲା, ଯେଉଁଟାର ବେସ୍ ହେଉଛି 3 ଆଉ ହେଉଛି ଆମର ହାଇଟ୍ ହେଉଛି 4। ତାହେଲେ ଆମେ ସୂତ୍ର ଜାଣିଛେ ହେଲା, ସୂତ୍ର କ'ଣ? H square is equal to P square plus B square ହେଲା। ତାମାନେ ହେଲା 3ର ସ୍କୋୟାର ମାନେ କେତେ ବା 4 ସ୍କୋୟାର 16 ପ୍ଲସ୍ 9 କେତେ ହେଇଯିବ? 25। 25ର ବର୍ଗମୂଳ କେତେ ହେବ? 5 କିଲୋମିଟର। ତାହେଲେ ଏଇଟା ହେଇଯିବ କେତେ? 5 କିଲୋମିଟର। ବୁଝିଲା କି ନାହିଁ? ବହୁତ ଇଜି ଥିଲା, ଅପସନ୍ ଏ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? A person facing north walks 5 meter straight. He turns 90 degree in anti-clockwise direction and then 135 degree clockwise and walks another 10 meter straight. Which direction is he facing now? ଦେଖନ୍ତୁ, ଇଏ ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚନ୍ ଆସିଛି। A person facing north, north ସେଇ ସେମ୍ କଥା, ସେଇ ଉପରକୁ ଅନେଇଛି, walks 5 meter straight, ଠିକ୍ ହେଲା। ହେଲା, ସିଏ 5 ମିଟର ଷ୍ଟ୍ରେଟ୍ ପଳେଇଗଲା, 5 ମିଟର ହେଲା, ଏମିତି ଷ୍ଟ୍ରେଟ୍ ପଳେଇଗଲା। ଫେସ୍ କରୁଛି ନର୍ଥ ଆଡ଼କୁ, ମାନେ ସେ ଉପର ଆଡ଼େ ଯଦି ଫେସ୍ କରୁଛି, ନର୍ଥ ଆଡ଼କୁ ପୁରା ପଳେଇଗଲା 5 ମିଟର। ହି ଟର୍ନସ୍ ହେଲା, ଏଇ ଜାଗାରେ ଏବେ ଅଛି ହେଲା, ଏଇ ଜାଗାରେ ଅଛି ହେଲା, ଏଇ ଜାଗାରେ ଅଛି, ଏଇଠୁ ଷ୍ଟାର୍ଟିଂ କରିଛି, ଭଲସେ ଦେଖନ୍ତୁ ହେଲା। He turns 90 degree in anti clockwise. ଶୁଣନ୍ତୁ, ଗୋଟେ କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍। କ୍ଲକ୍ ୱାଇଜ୍ ମାନେ କ'ଣ? ଘଣ୍ଟା ଯେଭଳିଆ ଘୁରୁଛି ସେଇଟା ହେଉଛି କ୍ଲକ୍ ୱାଇଜ୍। ଆଣ୍ଟି କ୍ଲକ୍ ୱାଇଜ୍ ମାନେ କ'ଣ? ଘଣ୍ଟା ଯେମିତି ମାନେ ଘଣ୍ଟାର ଉଲ୍ଟାଟା, ଘଣ୍ଟାର ଉଲ୍ଟାଟା। ଦେଖନ୍ତୁ, ଘଣ୍ଟା ସବୁବେଳେ ଡାହାଣରୁ ବାମକୁ ଘୁରେ। ଘଣ୍ଟାଟା ଏମିତି ଘୁରେ ନା, ଏଇଭଳିଆ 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 ଘୁରିବ ଘଣ୍ଟାଟା। ଘଣ୍ଟାଟା ଏମିତି ଘୁରେ କି? ଘଣ୍ଟା କଣ୍ଟା ଯେଉଁ ଏଇଠି 1, 2, 3, 4, 5, 6, 7 ଏଇଭଳିଆ କିଛି ଅଛି। ତେଣୁ ଘଣ୍ଟା ଘଣ୍ଟା 1 କଟିଗଲା, 2, 3 ଏଇଭଳିଆ ଏମିତି ଏମିତି ବୁଲିବ ନା? ଏମିତି କେବେ ହୁଏ କି? ଘଣ୍ଟା ଏମିତି ତ ବୁଲେନି। ଏଇଠି ଅଛି ଘଣ୍ଟା ଘଣ୍ଟା ଏମିତି ବୁଲିକି ଆସିବ ତ କେବେ ହୁଏନି ସେମିତି। ସବୁ ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା, ସେକେଣ୍ଡ ଘଣ୍ଟା ସବୁ ଏମିତି ତାହେଲେ ବୁଲନ୍ତି। ତାମାନେ ଆମେ ଜାଣିପାରୁଛେ, ତାମାନେ କ'ଣ ରାଇଟ୍ରୁ ଲେଫ୍ଟକୁ ନା କି ଆମର ଏମିତି ରାଇଟ୍ରୁ ଲେଫ୍ଟକୁ ଏମିତି ହେବନି କେବେ ହେଲା। ରାଇଟ୍ରୁ ଲେଫ୍ଟକୁ ଏମିତି ହେଲା। ରାଇଟ୍ରୁ ଲେଫ୍ଟ ଆପଣ ଭାବୁଥିବେ ଏମିତି, ନା ଏମିତି ନୁହଁ। ଏଇଟା ଆକ୍ଚୁଆଲି ଆଣ୍ଟି କ୍ଲକ୍ ୱାଇଜ୍, ଏଇଟା ଆଣ୍ଟି କ୍ଲକ୍ ୱାଇଜ୍, ଏଇଟା କ୍ଲକ୍ ୱାଇଜ୍ ହେଲା। ଏମିତି ଏମିତି ବୁଲିବେ କ୍ଲକ୍ ୱାଇଜ୍, ଏମିତି ଏମିତି ବୁଲିବେ ଆଣ୍ଟି କ୍ଲକ୍ ୱାଇଜ୍ ହେଲା। ତଥାପି ମୁଁ ଏଇଟା ଦେଖେଇ ଦେଉଛି କାଟିକି। ଏଇଟା କ୍ଲକ୍ ୱାଇଜ୍ ହେଲା, ଏଇଟା କ୍ଲକ୍ ୱାଇଜ୍। ଆଣ୍ଟି କ୍ଲକ୍ ୱାଇଜ୍ କ'ଣ ଏଇଟା ବହୁତ ପିଲା ଡାଉଟ୍ରେ ରୁହନ୍ତି ହେଲା। ଆଣ୍ଟି କ୍ଲକ୍ ୱାଇଜ୍ ଏମିତି ହେଲା। ଦେଖନ୍ତୁ, ଏ ଦୁଇଟା ମାନେ ଅଲଗା ଅଲଗା ଜିନିଷ ଟିକେ ହେଲା। ଏଇଟା ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ ହେଲା। ତେବେ ଦେଖନ୍ତୁ, କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ବୁଝିପାରିଲେ ଆପଣ? ହଉ, ଏଇ ଜାଗାରେ ଏବେ ଅଛି। ଏବେ କ୍ୱେଶ୍ଚନ୍ ଉପରକୁ ପଳେଇ ଆସନ୍ତୁ। ଏଇ ଜାଗାରେ ଅଛି ମାନେ କ୍ଲକ୍ ୱାଇଜ୍ ବୁଲିବ, କ୍ଲକ୍ ୱାଇଜ୍ ବୁଲିବ ମାନେ କ'ଣ? ସରି, ଆମର କହିଛି କ'ଣ? ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ। ଆଣ୍ଟି କ୍ଲକ୍ ୱାଇଜ୍ ମାନେ କ'ଣ? ଏଇଠି ଉପର ଆଡ଼ିକି ଅନେଇଛି, ଏମିତି ବୁଲିବ। ଏଇଟା ଯେମିତି ଅଛି ଏମିତି ହେଲା, ନାଇଁ କି ଏମିତି, ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ଏଇଭଳିଆ ବୁଲିବ ହେଲା। ବୁଲେଇ ଦେଲେ ତାହେଲେ ଅନେଇଛି କୁଆଡ଼େ? ଏଇ ଆଡ଼ିକି ଅନେଇଛି ହେଲା। 90 ଡିଗ୍ରୀ ବୁଲେଇଲା ନା, ଏମିତି ଇଆଡ଼ିକି ଅନେଇଥିଲା ହେଲା, ଉପର ଆଡ଼ିକି ଅନେଇଥିଲା, ତାକୁ ଏମିତି ବୁଲିଲେ ଏମିତି 90 ଡିଗ୍ରୀ ହେଇଗଲା ଏଇଟା, ବୁଝିଲା କି ନାହିଁ? ଧ୍ୟାନ ସେ ଦେଖନ୍ତୁ, ଏଇଠି ଛିଡ଼ା ହେଇକି ନର୍ଥ ଆଡ଼ିକି ଅନେଇଛି ହେଲା। ତାପରେ କ'ଣ ନା ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇଲେ, ଯଦି ଏଇପଟେ ଅନେଇଛି ତାହେଲେ 90 ଡିଗ୍ରୀ ମାନେ ଇଆଡ଼ିକି ହେଲା, ଏଇଠୁ ଏତିକି ପୁରା 180 ଡିଗ୍ରୀ, ତାହେଲେ 90 ଡିଗ୍ରୀ ମାନେ ଏଇ ଆଡ଼ିକି ଅନେଇବ ହେଲା। ତାହେଲେ ଏବେ ସିଏ ଏଇ ଆଡ଼ିକି ଅନେଇଛି ହେଲା, ଆଣ୍ଟି କ୍ଲକ୍ ୱାଇଜ୍ ହିସାବରେ ଅନେଇଛି। ଅନେଇକି କ'ଣ କରିଛି? ଆଚ୍ଛା, ସେଇଠୁ ଅନେଇଲା, ଅନେଇଲା ପରେ ଏଣ୍ଡ ଦେନ୍ 135 ଡିଗ୍ରୀ କ୍ଲକ୍ ୱାଇଜ୍। ଆଚ୍ଛା, କ୍ଲକ୍ ୱାଇଜ୍ ଏଇଭଳିଆ ଏମିତି ବୁଲିବ। ଆଚ୍ଛା, ଏଇଠି ଏବେ ଅଛି, ଏଇଠି ଯଦି ଅଛି ତାହେଲେ ମୁଁ ଯଦି ଏଇ ସିଧାରେ ଆଉ ଏମିତି ଗାରରେ ଟାଣିଦେବି, ତାହେଲେ ଏଇଠୁ ଏତିକି ଆମେ କେତେ ଜାଣିପାରୁଛେ? 180 ଡିଗ୍ରୀ, ବୁଝିଲା କି ନାହିଁ? ଏଇଠୁ ଏତିକି 180 ଡିଗ୍ରୀ, ଏଇଠୁ ଏତିକି 180 ଡିଗ୍ରୀ, ଟୋଟାଲ୍ ରାଉଣ୍ଡଟା କେତେ? 360 ଡିଗ୍ରୀ। ତାମାନେ ଏଇ ଯେଉଁ ଏଇଗୁଡ଼ା 45 45 45 45, 180 କି ସରି 360କୁ ମୁଁ 45 ଲେଖା ଭାଗ କରିଦେନି, ତାହେଲେ ଇଏ 45, ଇଏ 45, ଇଏ 45, ଇଏ 45, ବୁଝିଲେ? ସରି, ଆମର ଭୁଲ କହିଦେଲି, 90 ହେଲା। ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ ହିସାବରେ ଅଛନ୍ତି। ଟୋଟାଲ୍ ଏମିତି ରାଉଣ୍ଡ ଗୋଟେ ଅଛି। ମୁଁ ଏମିତି ଯଦି ସିଧା ପକେଇଦେଲି, ଇଏ 90, ଇଏ 90, ଇଏ 90, ଇଏ 90, ଏମିତି ହିଁ ହେଇଯିବେ। ତେବେ ଦେଖନ୍ତୁ, ତାହେଲେ ଏମିତି ସେଇଭଳିଆ ଅଛି ହେଲା। ପ୍ରଥମେ ଏଇଠିକି ଅନେଇଥିଲା, ତାପରେ କ୍ଲକ୍ ୱାଇଜ୍ ବୁଲିବ, ଆଣ୍ଟି କ୍ଲକ୍ ୱାଇଜ୍ ହିସାବରେ ବୁଲିକି ଏଇ ଆଡ଼ିକି ଅନେଇଥିଲା ହେଲା, ଏଇ ପର୍ସନ୍ ଆଡ଼ିକି ଅନେଇଥିଲା, ଏବେ ଅନେଇଛି ବି ସେଇ ଆଡ଼ିକି। ଏବେ କ୍ଲକ୍ ୱାଇଜ୍ ବୁଲିବ। କ୍ଲକ୍ ୱାଇଜ୍ ମାନେ ଏମିତି ବୁଲିବ। କେତେ ଡିଗ୍ରୀ? କେତେ ଡିଗ୍ରୀ କହିଛି? 135 ଡିଗ୍ରୀ। ଆଚ୍ଛା, ଏଇଟା 90 ଡିଗ୍ରୀ, ଏଇ ପର୍ସନଟା 90 ଡିଗ୍ରୀ। କ୍ଲକ୍ ୱାଇଜ୍ ଯଦି ଆମେ ଏଇଠି ବୁଲେଇବା, ଏଇଟା 90 ଡିଗ୍ରୀ ହେବ, ତାପରେ ଏଇଟା ବି 90 ଡିଗ୍ରୀ ହେବ, ଏଇଟା ଟୋଟାଲ୍ 180 ଡିଗ୍ରୀ। ଆମର ତ କହିଛି କ'ଣ? 135 ଡିଗ୍ରୀ କଥା କହିଛି, ତାମାନେ 90ଠୁ ଜଷ୍ଟ ପରେ, 180 ଡିଗ୍ରୀରୁ ଜଷ୍ଟ ପୂର୍ବରୁ ହେଲା। ମୁଁ ଦେଖନ୍ତୁ, 90ର ଅଧା କେତେ? 45। ତାହେଲେ ଏଇଟା 45 ହେବ। ତାମାନେ ଏଇଟା 45 ହେବ ହେଲା। ତାମାନେ ଏଇଟା 90 ଡିଗ୍ରୀ ହେଲା, ଏଠି 45 ଡିଗ୍ରୀ, ଏଠି 45 ଡିଗ୍ରୀ। ଦେଖନ୍ତୁ ହେଲା, ତାହେଲେ 90 45 କେତେ? 90 ପ୍ଲସ୍ 45, 135 ଡିଗ୍ରୀ। ତାମାନେ ଇଏ ବୁଲି ଆସିକି ଏଇପଟିକୁ ଅନେଇଛି ହେଲା, ଏଇପଟିକୁ ଅନେଇଛି। ତାମାନେ ଏଇଭଳିଆ ଯଦି ଥାଏ ହେଲା, ସେ ଏମିତି ବୁଲି ଆସିକି ଏଇ ସିଧାକୁ ଅନେଇଛି ହେଲା। ଏଇ ସିଧାକୁ ଏବେ ଅନେଇଲା, ଅନେଇଲା ପରେ ଅନେଇକି କ'ଣ କଲା? ଏଣ୍ଡ 10 ମିଟର ଷ୍ଟ୍ରେଟ୍ ସେଇଆଡ଼ି ପଳେଇଗଲା। ଏଇଠୁ ଏମିତି ଯାଇଛି 10 ମିଟର, ମାନେ ଏଇଠୁ ଯାଇକି ଏଇଠି ଇଆଡ଼ି ପଳେଇଗଲା 10 ମିଟର ହେଲା, 10 ମିଟର ପଳେଇଗଲା, ଏଇଠି ଯାଇକି ରହିଗଲା ହେଲା। ଏଠି ଏବେ ଯାଇକି ରହିଗଲା ପରେ ତାପରେ କ୍ୱେଶ୍ଚନ୍ କ'ଣ ପଚାରିଛି? କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ। କ୍ୱେଶ୍ଚନ୍ରେ ପଚାରିଛି ଆମର which direction is he facing now? ଆମେ ଦେଖନ୍ତୁ, ଏଇଟା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ହେଲା, ସେଭଳିଆ କ୍ରସ୍ ଚିହ୍ନ ଏଠି ବି ହେଇକି ଅଛି। ବା ଏଇଟାକୁ ଦେଖନ୍ତୁ, ଏମିତି ହେଇକି ଅଛି ହେଲା। ସିଏ ତାର ଏଇଭଳିଆ ଯାଇଛି, ଯାଇଗଲା ପରେ ଏମିତି ଏଇ ପୋର୍ସନ୍ରେ ଅଛି, ତାମାନେ ନର୍ଥ ଇଷ୍ଟ ପୋର୍ସନ୍ରେ ଅଛି, ନୁହେଁ କି? ନର୍ଥ ଇଷ୍ଟ ପୋର୍ସନ୍ରେ ଅଛି। ଆମର ଅପସନ୍ ଦେଇଛି ନର୍ଥ ଇଷ୍ଟ ହେଲା, ନର୍ଥ ଇଷ୍ଟ ପୋର୍ସନ୍ ବା ନର୍ଥ ଇଷ୍ଟ ଆଡ଼ିକି ସିଏ ଫେସ୍ କରିକି ଅଛି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣ କିଛି ଶିଖି ବି ପାରିଥିବେ। ଯଦି ଭିଡ଼ିଓ ବୁଝିପାରୁଛନ୍ତି ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ ବୁଝିପାରିଲେ କି ନାହିଁ। ଆଉ ଯଦି ଚାହୁଁଛନ୍ତି ଏଇଭଳି ଆମେ ପ୍ରାକ୍ଟିସ୍ ସେଟ୍ ଆଣୁ ଆଉ ବା ଅଲଗା କ୍ୱେଶ୍ଚନ୍ ଆଣୁ ପ୍ରାକ୍ଟିସ୍ କରିବା ପାଇଁ, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଅଲଗା କେଉଁ କେଉଁ ଚାପ୍ଟର ଆପଣ ବୁଝିପାରୁନାହାନ୍ତି ତାକୁ ବି ଆପଣ ଆମ କୁ ପଠାନ୍ତୁ, ଆମେ ତା'ର ଆନ୍ସର୍ କହିବୁ। Thank you.